ଶରଧାବାଲିରେ ଦଳା ଚକଟା ଘଟଣାକୁ ନେଇ ଏକ ତଦନ୍ତ କମିଟି ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ସ୍ଥାନ ପାଇଛନ୍ତି 4 ଜଣ ଓଏଏସ୍ ଅଫିସର। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ପୂର୍ବରୁ ଯେତେବେଳେ ଇଏ ଘଟଣା ଘଟିଥିଲା ଏବଂ ଯାହାକୁ ନେଇ ସମଗ୍ର ରାଜ୍ୟବାସୀ ଚାଞ୍ଚଲ୍ୟ ପ୍ରକାଶ କରିଥିଲେ, ତାପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ତଦନ୍ତ କମିଟି ଗଠନ କରାଯାଇଥିଲା ଏବଂ ଏ ତଦନ୍ତ ଅଧିକାରୀ ଭାବରେ ଉନ୍ନୟନ କମିଶନର ଅନୁ ଗର୍ଗଙ୍କୁ ଦାୟିତ୍ୱ ଦିଆଯାଇଥିଲା। କିଛି ଦିନ ପୂର୍ବରୁ ଇଏ ଖବର ବି ସାମ୍ନାକୁ ଆସିଥିଲା ଯେ ପୁରୀରେ ପହଞ୍ଚିଥିଲେ ଅନୁ ଗର୍ଗ ଏବଂ ଏ ତଦନ୍ତ ଆରମ୍ଭ ହୋଇସାରିଛି। ମାସେ ସମୟ ଦିଆଯାଇଛି ବା 30 ଦିନର ସମୟ ଦିଆଯାଇଛି, ଯାହା ଭିତରେ ତଦନ୍ତ କରି ରିପୋର୍ଟ ପ୍ରକାଶ କରିବାକୁ ପଡ଼ିବ। ପ୍ରକୃତରେ କାହାର ଅବହେଳା ପାଇଁ, କାହାର ଭୁଲ ପାଇଁ ଏଭଳି ଏକ ଘଟଣା ଘଟିଲା, ଶରଧାବାଲିରେ ଏଭଳି ଏକ ଦଳାଚକଟାର ପରିସ୍ଥିତି ସୃଷ୍ଟି ହେଲା, ଯେଉଁଥିରେ 3 ଜଣ ଭକ୍ତ ଜୀବନ ହାରିଲେ, ଇଏ ପୁରା ମାମଲାର ତଦନ୍ତ କରିବା ପାଇଁ 30 ଦିନର ସମୟ ଦିଆଯାଇଥିଲା ଏବଂ ଅନୁ ଗର୍ଗ ଯିଏ ଉନ୍ନୟନ କମିଶନର ରହିଛନ୍ତି, ଆଇଏଏସ୍ ଅନୁ ଗର୍ଗ, ତାଙ୍କୁ ତଦନ୍ତ କମିଟିର ଅଧ୍ୟକ୍ଷ ଭାବେ ମଧ୍ୟ ନିଯୁକ୍ତି ଦିଆଯାଇଥିଲା। ଏବଂ ବର୍ତ୍ତମାନ ସମୟରେ ଇଏ ଅପଡେଟ୍ ସାମ୍ନାକୁ ଆସୁଛି ଯେ ଆଉ 4 ଜଣ ଓଏଏସ୍ ଅଫିସରଙ୍କୁ ନେଇ ଏକ ତଦନ୍ତ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ଯେଉଁ 4 ଜଣ ଓଏଏସ୍ ଅଫିସର ଏଥିରେ ସ୍ଥାନ ପାଇଛନ୍ତି, ସେମାନେ ହେଉଛନ୍ତି ମାନସ ରଞ୍ଜନ ସାମଲ, ବିନୟ କୁମାର ଦାସ, ରଶ୍ମିରଞ୍ଜନ ନାୟକ ଏବଂ ପ୍ରଦୀପ କୁମାର ସାହୁ। ଇଏ ହେଉଛନ୍ତି ସେହି 4 ଓଏଏସ୍ ଅଫିସର ଯେଉଁମାନଙ୍କୁ ନେଇ ଏକ ତଦନ୍ତ କମିଟି ପ୍ରସ୍ତୁତ କରାଯାଇଛି। ଉନ୍ନୟନ କମିଶନର ଅନୁ ଗର୍ଗଙ୍କୁ ଇଏ ତଦନ୍ତ ପ୍ରକ୍ରିୟାରେ ଏମାନେ ସହଯୋଗ କରିବେ। ଏଥିପାଇଁ ଦୈନିକ 2 ଘଣ୍ଟା ସମୟ ଦେବାକୁ ହେବ ବୋଲି ନିଷ୍ପତ୍ତି ହୋଇଛି।